କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀ ଛତର ଯାତ୍ରାରେ ଯେତେବେଳେ ଶହ ଶହ ସଂଖ୍ୟାରେ ବଳି ଖାଇଥିସନ୍, ସେତେବେଳେ ମା ରକ୍ତମୁଖି ହେଇଯାଇସନ୍। ମାକେ ସମ୍ଭଳେଇବାଟା ବହୁତ ମୁସ୍କିଲ ହେଇଯାଇଥିସି। ସେଥିଲାଗି କଣ୍ଟା ବାଡ଼ କରିକିନା ଗୋଟେ ଅଣସର ଘରେ ମାକେ ରଖା ହେଇଥିସି। ଆଉ କୁଆଁର ପୁନେଇ ଦିନ ମାଙ୍କର ପୂଜା ହେଇଥିସି ଆଉ କଉଡ଼ି ଖେଳ ବି ହେଇଥିସି। କେନ୍ ହିସାବରେ ପୂଜା ହେଇଥିସି, କାଣା ଭକ୍ତମାନେ କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଦେଖନ୍, ଆମର ଏ କୁମାର ପୂର୍ଣ୍ଣିମା ଦିନ ଏଠି ବହୁତ ଭିଡ଼ ହେସନ୍ ମାଣିକେଶ୍ୱରୀ ମନ୍ଦିରରେ। ସେଠି ଆମର କଉଡ଼ି, ଗୁଆ, ଖଇ ଏଇଟା ସବୁ ମିଶିକରି ମନ୍ଦିରର ଯେନ୍ ତାର ପ୍ରାଙ୍ଗଣ ଅଛି ସେଠି ପକା ହେସି। ତ ଲୋକମାନେ ସେ କଉଡ଼ିକେ ପାଇଲେ ବହୁତ ଲକି ଭାବସନ୍ ନିଜକେ ନିଜେ। ମୁଁ ବି ପାଇଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି 5 ବର୍ଷ ତଳେ। ବାକି ସବୁ ବର୍ଷ ଆସୁଛି ତ ନାଇଁ ମିଳିବାର। ସେଟା କାଣା କି ଦେବୀ ଆମର ଦଶ ମାନେ ଦଶମୀ ଦିନ ଦେବୀଙ୍କର ଉଗ୍ର ରୂପ ଥିସି, ଯେନ୍ଟାକି ତାମାନେ ଚଣ୍ଡିକା ରୂପ କହେସନ୍। ତ ତାଙ୍କେ ଶାନ୍ତ କରାଇବାର୍ ଲାଗି ମାନେ ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର ଦ୍ୱାରା, ବଳି ପ୍ରଥା ଦ୍ୱାରା, ଯାହା ବି ଅଛି ତାଙ୍କର ମାନେ ବିଧିବିଧାନ ଅଛି, ସେ ହିସାବରେ ଆମର ଏଇ ପୀଠରେ ମାନେ ପୂଜା ଅର୍ଚ୍ଚନା କରାଯାଏସି।
କୁମାର ପୂର୍ଣ୍ଣିମାକୁ ସମସ୍ତେ ଜଗି ବସିଥାନ୍ତି, କାହିଁକିନା କଉଡ଼ି 21ଟା କଉଡ଼ି ମାଆଙ୍କ ପାଖରେ ପୂଜା ହୁଏ। ଆଉ ଇଏ ଆମ ପ୍ରସିଦ୍ଧ କଳାହାଣ୍ଡିର ମାଣିକେଶ୍ୱରୀ ମା। ସମସ୍ତେ ଯାହା ମାଗିଲେ ତାହା ପୂର୍ଣ୍ଣ ହୁଏ। କୁମାର ପୂର୍ଣ୍ଣିମାକୁ ସମସ୍ତେ ଜଗି ବସିଥାନ୍ତି ଦୁଃଖ ସୁଖରେ। କଉଡ଼ି ଯେଉଁ ମିଳିଲେ କି ପଇସା ମିଳିଲେ କାଳି ମହାପ୍ରଭୁଙ୍କ ଘରେ ରଖିକିରି ପୂଜା କରିବା ପାଇଁ, ପୂଜା କରିକିରି ବୋଲେ ଭାଗ୍ୟ ବଦଳି ଯାଇଥିବ। ମୋର ବି ଗୋଟେ ଥର ମୁଁ କଉଡ଼ି ପାଇଥିଲି ଆଉ ପ୍ରକୃତରେ ମୋ ଭାଗ୍ୟ ବଦଳିଥିଲା।
ମୁଁ ଆଜି ଘରୁ ଭାବିକି ଆସିଥିଲି ମାଆଙ୍କ କଉଡ଼ି ପାଇବି ବୋଲି, ଆଉ ମା ମୋତେ ସେ କଉଡ଼ିଟା ଦେଇଦେଲେ। ମୁଁ ପାଇକି ବହୁତ ଖୁସି ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି।
ମାଁ ମାଣିକେଶ୍ୱରୀ ଦୟାରେ ହର ବର୍ଷ କୁଆଁର ପୂର୍ଣ୍ଣିମାରେ ମୁଁ ଏଇଟା 2 ବର୍ଷ ହେଲା ଏବେ ଦୁଇଟା କଉଡ଼ି ପାଇଛି, ଦୁଇଟା ପଇସା ପାଇଛି ମାଆଙ୍କ ଦୟାରୁ। ମୋର ମନ ବହୁତ ଖୁସି, ବହୁତ ଶ୍ରଦ୍ଧା, ଆଉ ମାଆର ଦୟାରୁ ଆର୍ କିଛି ନାଇଁ ନା। କଳାହାଣ୍ଡି ଇଷ୍ଟ ଦେବୀ ମା ତ ସବକର ଦେବୀ, ବାକି ସବକର ଭାଗ୍ୟର ସବୁ ଜିନିଷ ନେଇ ଥାଏ। ମା ମୋର୍ ଦୟାରେ ଜାଣା ଦେଇଛନ୍, ତାଙ୍କର ଦୟାରେ ଜାଣା ଦେଇଛନ୍, ମୁଁ ସେଇଟା ସ୍ୱୀକାର କଲି ମାଟା।
ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛେ, ଭଲ କରିପାରେ। ମାଆଙ୍କ ଦୟାରୁ ମୁଁ ଧାନ ବି ପାଇଛେ, କୋଡ଼ି ବି ପାଇଛେ। ମୋତେ ବହୁତ ଖୁସି ଲାଗୁଛେ।
ଲୋକ ଆଜି କେତେ ଭିଡ଼?
ବହୁତ ଭିଡ଼ ହେଇଛନ୍, ବହୁତ ଭିଡ଼ ହେଇଛନ୍। ଏ ଭିଡ଼ ମାନେ କଟକଣା ହେଇଥିଲା, କୋଭିଡ଼ ହେଇଥିଲା, ମାନେ 2 ବର୍ଷ ହେଇନି, ଏ ବର୍ଷ ହେଇଛି, ମାନେ ବହୁତ ଲୋକ ଭିଡ଼ ହେଇଛନ୍। ମୋତେ ବହୁତ ଖୁସି ଲାଗୁଛେ। ମାଁ ମାଣିକେଶ୍ୱରୀ ସବୁଦିନ ତାଙ୍କର ଆଶୀର୍ବାଦରୁ ଭଲରେ ରଖିଥାନ୍ତୁ।
ମାଣିକେଶ୍ୱରୀ ମାଙ୍କର ତାମାନେ ପୂଜା ହେଇଥିଲା। ଆଉ ସେନେ ସେ ପୂଜା ବିଧି କଲା ପରେ ମାନେ ଖଇ, କଉଡ଼ି ଆଉ ସେ ପଇସା ମାନେ ସମସ୍ତେ ତାମାନେ ସେ ବିଛା ହୋଇଥିଲା। ଆଉ ସେଇ ଯେଉଁ ମାନେ ଖଇ କଉଡ଼ି ତାମାନେ ବିଛା ହୁଏ, ସେଟା ତାମାନେ ସେ ମାଆଙ୍କର ଆଶୀର୍ବାଦ ସ୍ୱରୂପ। ଆଉ ଯିଏ ପାଇଛି ସେ ବି ତାମାନେ ଭାଗ୍ୟବାନ। ଆଉ ସେ ତାକୁ ତାମାନେ ଧନ ଆଉ ମାଆଙ୍କର ଆଶୀର୍ବାଦ ଭାବିକି ସେ ତାକୁ ତାମାନେ ସେ ଖୁସିରେ ତାମାନେ ନିଏ। ଆଉ ସେଟା ହିଁ ତାମାନେ ସେ ମାଆଙ୍କର ତାମାନେ ଅପାର କରୁଣା।
କଉଡ଼ିରଟା ଅରିଜିନାଲ ପରମ୍ପରା ଏଇଟା ବହୁତ ବର୍ଷରୁ ଯୁଗାଯୁଗାନ୍ତରୁ ଚାଲିଛି। ଆଉ ଏ କଉଡ଼ିରଟା ତାମାନେ ମାଁ ମାଣିକେଶ୍ୱରୀ ଯେତେବେଳେ ବିଜୟା ଦଶମୀରେ ରେଷ୍ଟ ନେଇକରି ଉଠସନ୍, ତ ଅଷ୍ଟମୀ ରାତିରେ ଯେନ୍ ମା କାଳୀ ଚଣ୍ଡୀ ରୂପରେ ଥାଇକରି ଯେନ୍ ଅସୁରମାନଙ୍କର ବ୍ଲଡ଼ ପିଇ ଦେଇଥିସନ୍, ତ ସେଥିପାଇଁ ସ୍ୱୟଂ ତାର ମାନେ ମାତା ରେଷ୍ଟ ନେଲା ପରେ ଖୁସିରେ ଯେତେବେଳେ ଉଠିଲା ପରେ ସେଟା କଉଡ଼ିର ଗୋଟେ ଉଚ୍ଛନ୍ନତାରେ ଦେବୀମାନେ ଖେଲସନ୍। ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଆମର ଗଜଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ଯେଉଁଟା ରହୁଛି ଆଦିଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ସନ୍ତଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧ୍ୟାନଲକ୍ଷ୍ମୀ, ଐଶ୍ୱର୍ଯ୍ୟା ଲକ୍ଷ୍ମୀ। ଯେଉଁ ଐଶ୍ୱର୍ଯ୍ୟା କହନ୍ତି ସେଟା ନାମ ରାଶି ହିସାବରେ ଗୋଟେ ଗୋଟେ ଲୋକ ସହିତ ଜଡ଼ିତ ରହେ। ହେଲେ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ସହିତ ମା ଆମ ମାଣିକେଶ୍ୱରୀଙ୍କର ଜଡ଼ିତ ଅଛି। ସେଥିପାଇଁ ଏ ଦିନଟା ବହୁତ ସୁନ୍ଦର ଦିନ।
ତ ଆପଣମାନେ ତ ଦେଖିଲେ ମାଙ୍କର ପୂଜା କୁଆଁର ପୁନେଇ ଦିନ ସେ କଣ୍ଟାବାଡ଼ ଉଠେଇକିନା ମାଙ୍କର ପୂଜା ହେଇଥିସି। ପୂର୍ବ ପରମ୍ପରା ଅନୁଯାୟୀ କଉଡ଼ି ଖେଳ ରହିଛେ, ଯେନ୍ଟାକି ଲୋକମାନଙ୍କର ଆଶା ଥିସି ଯେ କଉଡ଼ି ପାଇବା ଲାଗି, ଯେନ୍ଟାକି କଉଡ଼ି ପାଇଲେ ଲୋକମାନଙ୍କର ଘରେ ସୁଖ ଶାନ୍ତିରେ ଭରପୁର ହେଇଥିସି। ସେଥିଲାଗି କଉଡ଼ି ପାଇବା ଆଶାରେ ଇନେ ଲୋକମାନେ ବହୁତଟେ ଭିଡ଼ ଜମିଥିଲେ। ଜୁହାର।